ନମସ୍କାର, ମୁଁ ଆକାଶ। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ମୋ ଜୀବନର କିଛି ସିକ୍ରେଟ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଯେମିତିକି ମୋ ନାଁ ଆକାଶ କେମିତି ଦିଆଗଲା ଏବଂ ମୋ ଟାଇଟଲ ଦାସନାୟକ କେମିତି ହେଲା। ବହୁତ ଜଣ ମୋତେ ପଚାରନ୍ତି ଯେ ଆପଣଙ୍କ ଟାଇଟଲ ଦାସନାୟକ କେମିତି, କାରଣ ଦାସନାୟକ ଟାଇଟଲଟି ବେଶୀ ଶୁଣାଯାଏନି। ତେବେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଜି ଗୁରୁ ଦିବସ ସେପ୍ଟେମ୍ବର 5 ଏବଂ ଗୁରୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସାରା ଦୁନିଆରେ ଯେତେ ଗୁରୁମାନେ ଅଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ। ଯେମିତିକି କୁହାହେଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହିଁ ସାକ୍ଷାତ ଭଗବାନ। ତେବେ ଆଜି ଏଇ ଦିନଟି ମୋ ପାଇଁ ବହୁତ ସ୍ପେଶାଲ। ତାର କାରଣ ହେଉଛି ଆଜି ମୋ ଗୁରୁଙ୍କର ଜନ୍ମଦିନ। ମୋ ଗୁରୁମାନେ, ମୁଁ ମୋର ବାପା ଏବଂ ମାଙ୍କୁ ମୋର ପ୍ରଥମ ଗୁରୁ ବୋଲି ଭାବେ। ଆଜି ମୋର ବାପା ବିଶିଷ୍ଟ ଶ୍ରମିକ ନେତା, ବିଶିଷ୍ଟ ବିପ୍ଳବୀ ନେତା ଏବଂ ଜଣେ ବିଖ୍ୟାତ ଲେଖକ ଶ୍ରୀଯୁକ୍ତ ମାୟାଧର ନାୟକଙ୍କର ଜନ୍ମଦିନ। ତେଣୁ ଏଇ ଦିନଟି ମୋ ବାପାଙ୍କ ଜନ୍ମଦିନ ଯେହେତୁ ମୋ ପାଇଁ ବହୁତ ସ୍ପେଶାଲ। ପ୍ରଥମେ ମୋ ନାଁ କେମିତି ହେଲା ସେ ବିଷୟରେ କହୁଛି। ମୋତେ ଯେତେବେଳେ 5 ବର୍ଷ ହେଇଥିଲା, ବାପା ମୋତେ ସ୍କୁଲରେ ନାଁ ଲେଖିବା ପାଇଁ ନେଇକି ଗଲାବେଳେ ମୋତେ ପଚାରିଲେ ଯେ ତୋର ତ ଭଲ ନାଁ ଦିଆଯାଇନି, ତୋର ଭଲ ନାଁ କ'ଣ ଦିଆଯିବା ଦରକାର? ମୁଁ କହିଲି ମୁଁ ତ ଜାଣିନି କ'ଣ ନାଁ ଦିଆଯିବା ଦରକାର। ବାପା କହିଲେ ତୋତେ ମୁଁ ଦୁଇ ଚାରିଟା ଅପସନ୍ ଦଉଛି, ସେ ଅପସନ୍ ଭିତରେ ତୁ ବାଛେ ଯେ ତୋ ନାଁଟା କ'ଣ ଦିଆଯିବା ଦରକାର। ଏବଂ ସେ ଅପସନ୍ ଗୁଡ଼ିକ ହେଲା ଅଂଶୁମାନ, ବାଦଲ, ଆକାଶ, ଏମିତି ଆଉ ଦୁଇ ତିନିଟା କ'ଣ ନାଁ କହିଥିଲେ ମୋ ମନେ ପଡ଼ୁନି, ବଟ୍ ଏଇ ଦୁଇ ତିନିଟା ନାଁ ମୋର ମନେ ଅଛି। ମୁଁ ପଚାରିଲି ଅଂଶୁମାନ ମାନେ କ'ଣ? ବାପା କହିଲେ ଅଂଶୁମାନ ମାନେ ହେଉଛି ସୂର୍ଯ୍ୟ, ବାଦଲ ମାନେ ମୁଁ ଜାଣିଥିଲି ଏବଂ ଆକାଶ ମାନେ ମୁଁ ଜାଣିଥିଲି। ଏବଂ ସେତେବେଳେ ଛୋଟ ପିଲା ମନରେ ମୁଁ ଭାବିଲି ଯେ ଆକାଶ ଭିତରେ ଯେହେତୁ ସବୁଗୁଡ଼ା ଅଛି, ବାଦଲ ବି ଅଛି, ସୂର୍ଯ୍ୟ ବି ଅଛି, ଚନ୍ଦ୍ର ବି ଅଛି, ତାରା ବି ଅଛି, ତେଣୁ ଆକାଶ ସବୁଠୁ ବଡ଼। ସେ ଭାବିକି ମୁଁ ବାପାଙ୍କୁ କହିଲି ବାପା ମୋ ନାଁଟା ଆକାଶ ଦେଇଦେବା। ତାପରେ ବାପା ମୋତେ ପଚାରିଲେ ଯେ ଆଚ୍ଛା ଆକାଶ ଦେବା ଯେ ତୋ ଟାଇଟଲଟା କ'ଣ ଦେବା? ବାପାଙ୍କ ନାଁ ହେଉଛି ମାୟାଧର ନାୟକ, ତେଣୁ ତାଙ୍କ ଟାଇଟଲ ହେଉଛି ନାୟକ, ଏବଂ ମୋର ମାଙ୍କର ନାଁ ହେଉଛି ଶ୍ରୀମତୀ ଇନ୍ଦିରା ଦାସ, ତେଣୁ ମାଙ୍କର ଟାଇଟଲ ହେଉଛି ଦାସ। ମୁଁ ଛୋଟ ପିଲାଟା ଥାଏ ଏବଂ ମୁଁ ଭାବିଲି ଯେ ବୋଧେ ବାପାଙ୍କ ଟାଇଟଲ ଦେଲେ ମା ଖରାପ ଭାବିବେ ଏବଂ ମାଙ୍କ ଟାଇଟଲ ଦେଲେ ବାପା ଖରାପ ଭାବିବେ। ଏହା ଭାବିକି ମୁଁ ବାପାଙ୍କୁ କହିଲି ବାପା ଦି ଜଣଙ୍କ ଟାଇଟଲ ଦେଇଦେବା। ତେଣୁ ସେଇଦିନ ମୋ ସ୍କୁଲରେ ନାଁ ଲେଖା ହେଇଥିଲା ଆକାଶ ଦାସ ନାୟକ। ତେବେ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ବାପା ଏବଂ ମାଙ୍କର ଶିକ୍ଷା କିଭଳି ଭାବରେ ମୋତେ ଆଜି ଏଇ ଜାଗାରେ ନେଇ ପହଞ୍ଚେଇଛି। ପିଲାବେଳେ ମୁଁ ଛୋଟ ହେଇଥିଲି ସେତେବେଳେ ବାପା, ଯେତେବେଳେ ମୁଁ ଜାଣିବାକୁ ଆରମ୍ଭ କଲି ବା ଗପ ଶୁଣିବାକୁ ଆରମ୍ଭ କଲି, ମୋର ମନେ ଅଛି ବାପା ପିଲାବେଳେ ମୋତେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଖୁଦିରାମ, ବାଜି ରାଉତ ଏମାନଙ୍କର ଗପ ଶୁଣାଉଥିଲେ। ଏବଂ ବାପାଙ୍କ ସହିତ ରହି ବାପାଙ୍କ ସହିତ ବୁଲି ମୁଁ ଦେଖିଲି ଯେ ବାପାଙ୍କର ଗରିବ ଲୋକମାନଙ୍କ ପ୍ରତି ଏବଂ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ଗରିବ, ନିଷ୍ପେଷିତ, ଶ୍ରମିକ, ସେମାନଙ୍କ ପ୍ରତି ବାପାଙ୍କର ଯେଉଁ ଦରଦ ଏବଂ ଯେଉଁଭଳି ଭାବରେ ବାପା ସେମାନଙ୍କୁ ନିଜର ପରିବାର ବୋଲି ଭାବନ୍ତି, ସେଇ ଶିକ୍ଷାଟା ମୁଁ ବାପାଙ୍କ ପାଖରୁ ହିଁ ପାଇଲି। ଏବଂ ସେଇ ଶିକ୍ଷା ଫଳରେ ମୁଁ ଉଦ୍ବୁଦ୍ଧ ହେଲି ଯେ ମୁଁ ସମାଜ ସେବା କରିବା ଦରକାର, ଲୋକମାନଙ୍କର ସେବା କରିବା ଦରକାର। ସେ ଶିକ୍ଷାଟି ମୁଁ ବାପାଙ୍କ ପାଖରୁ ହିଁ ପାଇଥିଲି। ଏବଂ ଦ୍ୱିତୀୟ କଥା ହେଲା ଯେ ବାପାଙ୍କ ପାଖରୁ ମୁଁ ଶିଖିଛି ଯେ ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ଭାଙ୍ଗି ନଯିବା, ହାରି ନଯିବା ଏବଂ ସବୁବେଳେ ମୁହଁରେ ହସ ରଖିବା। ବାପା ସବୁବେଳେ ଗୋଟିଏ କଥା କୁହନ୍ତି ଯେ ପଛକୁ ଚାହିଁଲେ ଅନ୍ଧାର, ଆଗକୁ ଚାହିଁଲେ ଆଲୋକ। ଏହାର ଅର୍ଥ ହେଲା ପାଷ୍ଟ is past. ପଛକୁ ଆମେ କେବେ ଫେରେଇ ଆଣିପାରିବାନି। ପଛକୁ ଚାହିଁଲେ ବେଳେବେଳେ ଦୁଃଖ ଲାଗେ, ବେଳେବେଳେ ଅଫସୋସ ଲାଗେ, କିନ୍ତୁ ଆଗକୁ ଯେତେବେଳେ ଆମେ ଅନେଇବା, ବର୍ତ୍ତମାନକୁ ଦେଖିବା ବା ଆଗକୁ ଭବିଷ୍ୟତକୁ ଦେଖିବା, ଉଜ୍ଜଳ ଭବିଷ୍ୟତ କଥା ଚିନ୍ତା କରିବା, ସେତେବେଳେ ଆମକୁ କେବଳ ଆଲୋକ ହିଁ ଆଲୋକ ଦେଖାହବ। ଏବଂ ବାପାଙ୍କୁ ମୁଁ ଦେଖିଛି ଯେ ଯେତେ ଥର ସେ ପ୍ରତିକୂଳ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ସେ ସବୁବେଳେ ପଜିଟିଭ ଥାନ୍ତି, ସକାରାତ୍ମକ ଥାନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା ବାପା ସବୁବେଳେ କୁହନ୍ତି, ତାଙ୍କ ବିଭିନ୍ନ ବକ୍ତବ୍ୟରେ କୁହନ୍ତି, ମୋତେ ବି କହିଛନ୍ତି ଯେ କଷ୍ଟ ଏବଂ ମୃତ୍ୟୁକୁ କେବେ ଭୟ କରନା। ମଣିଷ ବଞ୍ଚିଛି ମାନେ ଦିନେ ନା ଦିନେ ତ ମୃତ୍ୟୁ ଆସିବ, କିନ୍ତୁ ମୃତ୍ୟୁକୁ କେବେ ଭୟ କରିବା ଉଚିତ ନୁହେଁ। ଏବଂ ବାପାଙ୍କୁ ମୁଁ ଦେଖିଛି ଜୀବନରେ ଯେତେ କଷ୍ଟ ଆସିଲେ ମଧ୍ୟ ସେ ହସି ହସି ସବୁ କଷ୍ଟକୁ ବରଣ କରିଛନ୍ତି, ଯେତେ ସଂଗ୍ରାମ ସେ କରିଛନ୍ତି, ଯେତେ ସେ କଷ୍ଟ କରିଛନ୍ତି, ସବୁବେଳେ କେବେ ତାଙ୍କ ମୁହଁରୁ ହସ ମୁଁ କେବେ ମନ ଦୁଃଖ ଥିବା ଦେଖିନି, ସବୁବେଳେ ହସରେ ଦେଖିଛି, ହସ ସମୂହରେ ଦେଖିଛି। ଯେତେ ଥର ମରଣାନ୍ତକ ଆକ୍ରମଣ ହେଲେ ମଧ୍ୟ, ବହୁତ ଥର ତାଙ୍କ ଉପରେ ଆଟାକ୍ ହେଇଛି, ଡେଡଲି ଆଟାକ୍ ହେଇଛି, ତାଙ୍କ ଜୀବନ ନେବା ପାଇଁ ଚେଷ୍ଟା କରାହେଇଛି, ସେ କେବେ ଡରି ଯାଇନାହାନ୍ତି କି ପଛକୁ ହଟି ଯାଇନାହାନ୍ତି, ସାହସର ସହିତ ତାର ମୁକାବିଲା କରିଛନ୍ତି। ତେଣୁ ଏଇ ଶିକ୍ଷାଟି ମଧ୍ୟ ବାପାଙ୍କ ପାଖରୁ ମୁଁ ପାଇଛି ଯେ ଜୀବନରେ ଯେତେ କଷ୍ଟ ଆସୁ ପଛେ ମୁଁ ତାର ମୁକାବିଲା କରିବି ଏବଂ କଷ୍ଟ ଏବଂ ମୃତ୍ୟୁକୁ ଯଦି ଆମେ ଜିତି ଯାଇପାରିବା, ତାହେଲେ ଆମେ ହବା ଜଗତ ଜିତା। ଏବଂ ତୃତୀୟ କଥାଟି ହେଲା, ବାପାଙ୍କ ପାଖରୁ ମୁଁ ଦେଖିଛି ଏବଂ ଶିଖିଛି ଯେ ଜୀବନରେ ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ନିଜର ମୂଲ୍ୟବୋଧ ସହିତ ଏବଂ ନିଜର ସ୍ୱାଭିମାନ ସହିତ କେବେ ସାଲିସ ନ କରିବା। ଏଇ କଥାଟି ବାପାଙ୍କ ପାଖରୁ ମୁଁ ଶିଖିଛି ଏବଂ ମୁଁ ଚେଷ୍ଟା କରିଛି ପାରୁ ପର୍ଯ୍ୟନ୍ତ ତାକୁ ନିଭାଇବା ପାଇଁ। ତେବେ ଆଜି ଗୁରୁ ଦିବସ ଉପଲକ୍ଷେ ମୋର ଗୁରୁ, ମୋର ବାପା ଶ୍ରୀଯୁକ୍ତ ମାୟାଧର ନାୟକ ଏବଂ ମୋର ମାଆଙ୍କୁ ମଧ୍ୟ, ଶ୍ରୀମତୀ ଇନ୍ଦିରା ଦାସ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଏବଂ ମୋ ମା ବି ମୋର ପ୍ରଥମ ଗୁରୁ ଏବଂ କେବଳ ମା ହିସାବରେ ନୁହେଁ, ମୁଁ ଯେଉଁ ସ୍କୁଲରେ ପଢୁଥିଲି, ମା ସେ ସ୍କୁଲରେ ଟିଚର ମଧ୍ୟ ଥିଲେ। ତେଣୁ ସେଇ ହିସାବରେ ସେ ମୋର ପ୍ରକୃତ ଗୁରୁ ମଧ୍ୟ। ଦୁନିଆର ସମସ୍ତ ଗୁରୁମାନଙ୍କୁ ମୋର ପ୍ରଣାମ ଜଣାଉଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।